Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ରସଗୋଲାର ରେସିପି ନେଇକି ଆସିଛି। ଏବେ ତ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି, ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁକା ତ ମିଠା ନିହାତି ଦରକାର। ତ ଆପଣମାନେ ଏଇ ମିଠାକୁ ନିଶ୍ଚୟ ଘରେ ତିଆରି କରନ୍ତୁ, ନିଶ୍ଚୟ ଭଲ ଭାବରେ ଆପଣଙ୍କ ରସଗୋଲା ମୁଁ ବନେଇଥିବା ରସଗୋଲା ଭଳିଆ ହେବ। କିନ୍ତୁ ତା ଆଗରୁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରସଗୋଲା ବି ଏଇଭଳି ସ୍ପଞ୍ଜି ହେଇପାରିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଆପଣ ଟୋନ୍ ମିଲ୍କ ନେଇପାରିବେ ଆଉ ଫୁଲ୍ କ୍ରିମ୍ ବାଲା ମିଲ୍କ ନେଇପାରିବେ, କାଉ ମିଲ୍କ ବି ନେଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ନେଇପାରିବେ। ମୁଁ ଏବେ କ୍ଷୀରକୁ ନେଇଛି, ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଏଇଠି ମୁଁ କ'ଣ କରୁଛି, କ୍ଷୀରକୁ ଛିଣ୍ଡେଇବା ପାଇଁକା ମୁଁ ଏଠି ଭିନେଗାରର ୟୁଜ୍ କରୁଛି। ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ। ଏଇଠି ମୁଁ ଭିନେଗାର 3 ଚାମଚ ଭିନେଗାର ମୁଁ ଏଠି ଦେଉଛି। 3 ଚାମଚ ଭିନେଗାରରେ ମୁଁ ଏଠି 3 ଚାମଚ ପାଣି ଦେଉଛି। ସମାନ ସମାନ ଆମାଉଣ୍ଟର ଭିନେଗାର ଆଉ ପାଣିକୁ ମୁଁ ଏଠି ମିଶାଇକି ରଖୁଛି। ଆମେ ଏଥିରେ ଛେନାକୁ ଛିଣ୍ଡେଇବା। ଏବେ ଦେଖିପାରୁଥିବେ, ଆମ କ୍ଷୀର ବି ଏବେ ଫୁଟି ଆସିଲାଣି ଭଲ ଭାବରେ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ଅନ୍ କରିକି କେବେ ହେଲେ ବି ଛେନା ଛିଣ୍ଡେଇବାନି, ନହେଲେ ଆମ ଛେନା ବହୁତ ହି ହାର୍ଡ଼ ହେଇଯିବ। ତ ଗ୍ୟାସ୍କୁ ପ୍ରଥମେ ଅଫ୍ କରିବା। ଆକୁ ଟିକେ ଥଣ୍ଡା ହେବ କ୍ଷୀରଟା, ତାପରେ ଆମେ ଏଇଠି ଭିନେଗାରକୁ ଆସ୍ତେ ଆସ୍ତେ କରିକି ଢାଳିକି ଆମେ ଛେନାକୁ ଛିଣ୍ଡେଇବା। ପ୍ରଥମେ ମୁଁ ଏଠି 2 ଚାମଚ ଭିନେଗାର ପାଣି ଦେଲି ଆଉ ତାକୁ ଏବେ ଘାଣ୍ଟୁଛି। ପୁଣି ଆଉ 2 ଚାମଚ ପାଣି ଦେବି। ଏଇଭଳି କରିକି ମୁଁ ଛେନାକୁ ଭଲ ଭାବରେ ଛିଣ୍ଡେଇ ନେବି। ମନେ ରଖିବେ, ଛେନାକୁ ଛିଣ୍ଡେଇଲା ବେଳେ କ୍ଷୀରକୁ ବିଲକୁଲ ବି ଫୁଟିବା ପାଇଁ ଛାଡ଼ିବେନି। ଗ୍ୟାସ୍କୁ ବନ୍ଦ କରିକି ସବୁବେଳେ ଛେନା ଛିଣ୍ଡେଇବେ, ନହେଲେ ଆପଣଙ୍କ ରସଗୋଲା ବହୁତ ଟାଣ ହେଇଯିବ। ଆଉ ଏଇଭଳି ଭାବରେ ଯଦି ଆପଣ ରସଗୋଲା ବନେଇବେ, ଆପଣଙ୍କ ଛେନା ବି ସଫ୍ଟ ହେବ ଆଉ ରସଗୋଲା ବି ସଫ୍ଟ ହେବ। ଏବେ ଦେଖନ୍ତୁ, ମୁଁ ସବୁଯାକ ଭିନେଗାର ଯେଉଁ ବନେଇଥିଲି ତାକୁ ଏଠି ପକାଇ ସାରିଲା ପରେ ଆମର ଦେଖନ୍ତୁ ଛେନା ଏବେ ପାଣିରୁ ଅଲଗା ହେଇ ଆସିଲାଣି। ଏଇଭଳି ଦେଖନ୍ତୁ, ପୁରାପୁରି ଏବେ ଅଲଗା ହେଇଯାଇଛି। ଏବେ ଆମେ ଆକୁ ଛାଣି ନେବା। ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ଉପରେ ଗୋଟେ ସଫା କପଡ଼ାଟେ ରଖିଛି ଆଉ ତା ଉପରେ ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, 1 ଲିଟର କ୍ଷୀରରେ ମୋର ଏତିକି ଛେନା ହେଇଛି। ଏବେ ତା ଉପରେ ମୁଁ ପାଣି ଦେଉଛି, କାହିଁକିନା ଭିନେଗାରର ଖଟା ଅଂଶଟା ଚାଲିଯିବ ପାଣି ଦେଲେ। 2ରୁ 3 ଥର ଏଇଭଳି ପାଣି ଦେଇକି ମୁଁ ଛେନାକୁ ଭଲ ଭାବରେ ଏମିତି ଧୋଇ ନେଉଛି। ଆମ ଛେନା ଭଲ ଭାବରେ ଧୋଇ ହେଇଗଲାଣି। ଏବେ ମୁଁ କପଡ଼ାକୁ ଉଠେଇକି ଏମିତି ଭଲ ଭାବରେ ତାକୁ ସ୍କୁଇଜ୍ କରି ନେଉଛି, ଯାହାଦ୍ୱାରା କି ଆମର ଏକ୍ସଟ୍ରା ପାଣି ଯେଉଁ ଛେନାରେ ଅଛି ସେଇଟା ବାହାରିଯିବ। ମନେ ରଖିବେ, ଆପଣ ଅଧିକା ଏମିତି ଚିପୁଡ଼ିବେନି, ଆମର ଛେନାରେ ଟିକେ ମଏଶ୍ଚର ରହିବା ନିହାତି ଦରକାର। ଏବେ ମୁଁ ଗୋଟେ ବଡ଼ ଥାଳିକୁ ମୁଁ ଛେନାକୁ କାଢ଼ି ନେଇଛି। ଦେଖନ୍ତୁ, ଛେନାରେ ନା ଅଧିକ ମଏଶ୍ଚର ଅଛି ନା ଅଧିକ ହାର୍ଡ଼ ହେଇଛି। ତ ଏଇଭଳି ଭାବରେ ଆମ ଛେନାକୁ ଚିପୁଡ଼ିକି ଆମେ ରଖିବା, ଯାହାଦ୍ୱାରା କି ଆମ ରସଗୋଲା ଏଠି ଭଲରେ ଆମର ତିଆରି ହେଇପାରିବ। ମୁଁ ଏବେ ତାକୁ ଭଲ ଭାବରେ ଏମିତି ଭାଙ୍ଗି ନେଉଛି, ଏମିତି ଗୁଣ୍ଡ କରିକି ତାପରେ ଆମେ ତାକୁ ଚକଟିବା। ଆପଣ ଛେନାକୁ ପୁରା ଚିକଣ ହେଲା ପର୍ଯ୍ୟନ୍ତ ଚକଟିବାକୁ ପଡ଼ିବ। ଆପଣ ଯେତେ ଚକଟିବେ ଛେନାକୁ, ଆପଣଙ୍କ ରସଗୋଲା ବି ଭଲ ହେବ। ଦେଖନ୍ତୁ, ପାପୁଲି ସାହାଯ୍ୟରେ ମୁଁ ଏମିତି ଛେନାକୁ ଭଲ ଭାବରେ ଚକଟି ନେଉଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଛେନାକୁ ଏଇଭଳି ଭାବରେ ଚକଟିବା। ଏବେ ଦେଖନ୍ତୁ, ଅଧାରୁ ଅଧିକ ଚକଟି ହେଇଗଲାଣି। ଦେଖନ୍ତୁ, ଏବେ ସବୁ ଛେନା ମୁଁ ଚକଟି ନେଇ ସାରିଛି। ଏବେ ଦେଖନ୍ତୁ, ଏମିତି ଆମର ଛେନା ଚିକଣ ହେବା ଦରକାର, ଯାହାଦ୍ୱାରା କି ରସଗୋଲା ବି ଭଲ ବନିବ। ଏବେ ମୁଁ ଛୋଟ ଛୋଟ ଗୁଳା କରି ନେଉଛି ସବୁ। ଲେମନ୍ ସାଇଜ୍ର ଆପଣ ନେବେ, ଆପଣ ଚାହିଁଲେ ତାଠୁ ବଡ଼ ଆକାରରେ ବି ନେଇପାରିବେ।
କାହିଁକିନା ତାପରେ ବି ଏଇଟା ଯେତେବେଳେ ଆପଣ ଆମର ଶିରାରେ ପଡ଼ିବ, ଏଇଟା ଡବଲ୍ ସାଇଜ୍ ହେଇଯିବ। ତ ମୋର ଏଇଠି 1 ଲିଟର କ୍ଷୀରରେ ମୋର 11ଟା ରସଗୋଲା ହେଇଛି। ଏବେ ତାକୁ ମୁଁ 2ଟା ହାତ ସାହାଯ୍ୟରେ ଏଇଭଳି ମୁଁ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ ଦେଉଛି। ଆମର ଏଇ ଗୋଲା ଗୁଡ଼ାକ ଟୋଟାଲି କ୍ରାକ୍ ଫ୍ରି ରହିବା ଦରକାର, ନହେଲେ ଚିନି ଶିରାରେ ପଡ଼ିଲା ପରେ ଏଇ ବଲ୍ସ ଗୁଡ଼ାକ ଖୋଲି ଯାଇପାରେ। ମୁଁ ଏମିତି ସବୁ ଗୁଡ଼ାକ ଏଠି ବନେଇ ନେଇଛି। ଏବେ ମୁଁ ତାକୁ ଗୋଟେ ଓଦା ରୁମାଲ ସେ ଗୋଲ ଉପରେ ଘୋଡ଼େଇ ନେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ଏଠି ମୁଁ 1 କପ୍ ଚିନି ନେଇଛି। 250 ଗ୍ରାମ ଓଜନ ହିସାବରେ 250 ଗ୍ରାମ ଏଠି ଚିନି ହେବ। 1 କପ୍ ଚିନିକୁ ମୁଁ ଏଠି 5 କପ୍ ପାଣି ଦେବି। କିନ୍ତୁ ଆମର ପାଣି ନିହାତି ଅଧିକା ଟିକେ ଦେବା ଦରକାର, କାହିଁକିନା ଆମର ଛେନା ଗୁଡ଼ାକ ଚିନି ଶିରାରେ ବୁଡ଼ିକି ରହିବା ନିହାତି ଦରକାର। ଯଦି କମ୍ ପାଣି ହେବ, ତାହେଲେ ଛେନା ଫୁଲି ପାରିବନି। ଏବେ ଦେଖନ୍ତୁ, ପାଣି ଆମର ଫୁଟି ବି ଆସିଲାଣି। ମୁଁ ଏଥିରେ 1 ଚାମଚ କ୍ଷୀର ଦେଉଛି। କ୍ଷୀର ଏଥିରେ ଦେଲେ ଆମର ଚିନିରେ ଯାହା ବି ମଇଳା ଅଂଶ ଥିବ, ସେଇଟା ବାହାରି ଆସିବ ଆଉ ଆମର ଚିନି ଶିରାଟା ପୁରା ହ୍ୱାଇଟ୍ ଦେଖାଯିବ। ଦେଖନ୍ତୁ, ଏବେ ଫୁଟିଲା ପରେ ମୁଁ ଯେଉଁ କ୍ଷୀର ପକାଇଥିଲି, ସାଇଡ଼୍ରେ ମଇଳା ଗୁଡ଼ାକ ଜମା ହେଇଗଲାଣି। ମୁଁ ତାକୁ ଚାମଚରେ କାଢ଼ି ନେଉଛି। ଏବେ ସବୁ ମଇଳାକୁ କାଢ଼ି ନେଇଛି। ଏବେ ପୁରା କ୍ଲିନ୍ ହେଇଯାଇଛି ଆମ ଶିରା। ଏବେ ମୁଁ ରସଗୋଲା ଗୁଡ଼ାକ ଗୋଟେ ପରେ ଗୋଟେ ଏଠି ପକାଇ ନେଉଛି। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ କରି ନେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଆମ ରସଗୋଲା ଟିକେ ସାଇଜ୍ରେ ବଡ଼ ହେଇଯାଇଛି। ମୁଁ ତାକୁ ଟିକେ ଏବେ ଓଲଟ ପାଲଟ କରିଦେଉଛି, ତଳ ଉପର କରିଦେଉଛି। ଏବେ ମୁଁ ଲିଡ଼୍କୁ କଭର୍ କରି ନେଉଛି 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ। 10 ମିନିଟ୍ ପରେ ଆମର ଏଠି ରସଗୋଲା ପୁରାପୁରି କୁକ୍ ହେଇଯାଇଛି ଆଉ ପୁରା ମାର୍କେଟ ରସଗୋଲା ଭଳିଆ ସାଇଜ୍ ହେଇଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ ବାଉଲରେ ମୁଁ କିଛି ପାଣି ନେଇଛି ଆଉ ସେ ପାଣିରେ ଆଇସ୍ କ୍ୟୁବ୍ କିଛି ପକାଇଛି। ଆଉ ମୁଁ ଏଠି କରିଥିବା ରସଗୋଲାକୁ ଗୋଟେ ପରେ ଗୋଟେ ଆଣିକି ସେ ଆଇସ୍ ୱାଟରରେ ରଖୁଛି, କାହିଁକି ନା ଆପଣ ଯଦି ଚିନି ଶିରାରେ ରସଗୋଲାକୁ ସେଇଭଳିଆ ଛାଡ଼ିଦେବେ, ତ ଆପଣଙ୍କ ରସଗୋଲାର ସାଇଜ୍ ପୁରାପୁରି କମ୍ ହେଇଯିବ ଆଉ ପୁରା ହାର୍ଡ଼ ହେଇଯିବ। ସେଥିପାଇଁ ଚିନି ଶିରାରୁ ଡାଇରେକ୍ଟ ଆପଣ ଆଣିକି ଏମିତି ଆଇସ୍ ପାଣିରେ ଯଦି ପକାଇବେ, ଆପଣଙ୍କ ରସଗୋଲା ସାଇଜ୍ରେ ଭଲ ରହିବ ଆଉ ସ୍ପଞ୍ଜି ବି ହେବ। 2ରୁ 3 2 ମିନିଟ୍ ପାଇଁକା ଆପଣ ଏଇଠି ଏମିତି ଆଇସ୍ ପାଣିରେ ଛାଡ଼ିଦେବେ ତାକୁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଗୋଟେ ବାଉଲରେ ସେ କରିଥିବା ଯେଉଁ ଚିନି ଶିରା ରଖିଥିଲି, ଆଗରୁ ପକାଇଥିଲି ରସଗୋଲା ଗୁଡ଼ାକ ପାଣିରେ, ଆଉ ଅଧା ଯେଉଁ ଥିଲା ଚିନି ଶିରା, ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଆଉ ଏବେ ସେ ଆଇସ୍ ପାଣିରୁ ରସଗୋଲା ଗୁଡ଼ାକ ସ୍କୁଇଜ୍ କରିକି ମୁଁ ଏବେ ସେ ଚିନି ଶିରାରେ ପକାଇ ନେଉଛି। ଦେଖନ୍ତୁ, ପକାଇଲା ପରେ ତା'ର ସାଇଜ୍ ପୁଣି ଅଟୋମେଟିକ୍ କେମିତି ଆଉଥରେ ବଢ଼ିଯାଉଛି। That means କି ଏଇଟା ଭଲ ଭାବରେ ତାମାନେ ତା'ର ଶିରା ଭିତରକୁ ଭଲ ଭାବରେ ଯାଉଛି। ପୁରା ପରଫେକ୍ଟ ରସଗୋଲା ଆମର ବନିଛି। ଆପଣ ଏଇଭଳି ଭାବରେ ରସଗୋଲାକୁ ବନାନ୍ତୁ, ଦେଖିବେ ଆପଣଙ୍କ ରସଗୋଲା ବି ଏଇ ରସଗୋଲା ଭଳିଆ ସ୍ପଞ୍ଜି ଆଉ ଟେଷ୍ଟି ବି ହେବ। ଏବେ ମୁଁ ଏଥିରେ ଫ୍ଲେଭର୍ ପାଇଁ ମୁଁ ଏଠି ରୋଜ୍ ୱାଟର୍ ଆଡ଼୍ କରିବି 2 ଚାମଚ, ଯେଉଁଥିରେ କି ଆପଣଙ୍କର ଭଲ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଥିରେ ଚିନି ଶିରା ଯେତେବେଳେ କରିବେ, ସେତେବେଳେ ସେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ଯଦି ନ ପକାଇବେ, ଆପଣ ରୋଜ୍ ୱାଟର୍ ବି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ଆମର ରସଗୋଲା ପୁରାପୁରି ରେଡ଼ି ହେଇଛି। ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ରସ ପୁରା ଭରିକି ଅଛି ରସଗୋଲାରେ, କେତେ ସ୍ପଞ୍ଜି ବି ହେଇଛି। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ପରଫେକ୍ଟ ରସଗୋଲା ବନିବ। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି ରସଗୋଲା କେତେ ଆସାନରେ କାଟି ହେଇଗଲା। ଆଉ ଦେଖନ୍ତୁ, କେତେ ଭିତରେ ଜାଲି ଜାଲି ବି ହେଇଛି ଆଉ ସ୍ପଞ୍ଜି ଜୁସି ହେଇଛି ପୁରା। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ରହୁଛି, ବା।